ଟେଷ୍ଟି ଟେଷ୍ଟିର ଏହି ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳର ତାଳଚେର ସହରରେ। ଆଜି ଆମ ସହିତ ଜଣେ ଗୃହିଣୀ ଅଛନ୍ତି, ତାଙ୍କ ନାଁ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣା ମିଶ୍ର। ଆସନ୍ତୁ ତାଙ୍କୁ ପଚାରିବା ସେ ଆମକୁ ଆଜି କ'ଣ କରି ଖାଇବାକୁ ଦେବେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆଜି ଆପଣ ଆମକୁ ଆଜି କ'ଣ କରି ଖାଇବାକୁ ଦେବେ?
ଧନ୍ୟବାଦ। ଆଜି ମୁଁ ଆପଣଙ୍କୁ ରୋହି ମାଛର ପତ୍ର ପୋଡ଼ା କରିକି ଖାଇବାକୁ ଦେବି।
ଅଥେଣ୍ଟିକ୍ ଡିଶ୍ ମ୍ୟାଡ଼ାମ୍। ତେବେ ଆମକୁ ଏଥିପାଇଁ କ'ଣ କ'ଣ ଆବଶ୍ୟକ ସବୁ?
ଫାର୍ଷ୍ଟ ତ ଆମେ ରୋହି ମାଛ 4ଟା ପିସ୍ ମୁଁ ନେଇଛି, ଯେଉଁଟାକୁ ମୁଁ ଧୋଇକି ଭଲସେ ତାକୁ ଲୁଣ ହଳଦୀ ଦେଇକି ଭଲସେ ଧୋଇ ଦେଇଥିଲି, ତାକୁ ଛାଣିକି ରଖିଛି। ତା ସହିତ ଅଛି ଆମର ସୋରିଷ ତେଲ, ଯେଉଁଟା ଆମର ସେଇ ମ୍ୟାରିନେସନରେ ଯିବ, ରିଫାଇନ୍ ତେଲ ଟିକେ ଅଛି, କଟା ଟମାଟୋ ଅଛି, କଟା ପିଆଜ ଅଛି।
ଠିକ୍ ଅଛି। ରିଫାଇନ୍ ତେଲ। ହୁଁ ହୁଁ
ଏଇଟା ହେଉଛି ଆମର ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାର ବଟା।
ତିନିଟାଙ୍କ ମିଶାଇକି ବଟା ହେଇଛି।
ହଁ, ମିଶାଇକି ବଟା ହେଇଛି।
ଠିକ୍ ଅଛି।
ଏଇଟା ଆମର କଞ୍ଚା ଲଙ୍କାର ଛେଚା କିଛିଟା ଅଛି।
ଠିକ୍ ଅଛି।
ତା ସହିତ ଆମର ଅଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ। ତେବେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଠିକ୍ ଅଛି, ଗ୍ୟାସ୍ ଅନ୍ କରନ୍ତୁ।
ପ୍ରଥମେ ଆମେ କଦଳୀ ପତ୍ର ଗୁଡ଼ାକୁ ଟିକେ ଗ୍ୟାସ୍ରେ ପୋଡ଼ିକି ସେକିକି ରଖିବା। ସେଥିରୁ କ'ଣ ହେବ, ଆମେ ଯେତେବେଳେ ବାନ୍ଧିବା ଏଇଟାକୁ କଦଳୀ ପତ୍ରରେ ମାଛଟାକୁ ଯେତେବେଳେ ବାନ୍ଧିବା, କଦଳୀ ପତ୍ରଟା ଆଉ ଫାଟିବନି।
ଠିକ୍ ଅଛି। ହୁଁ
ନ ଫାଟିଲେ ଭଲସେ ବାନ୍ଧି ହେବ।
ଆଚ୍ଛା। ତେବେ ଏଇଟା ଆପଣଙ୍କ ପାଇଁ ଗୋଟେ ଟିପ୍ସ, ଆପଣ ଯେତେବେଳେ କଦଳୀ ପତ୍ରକୁ ପ୍ରଥମେ ପୋଡ଼ିକି ରଖିଦେବେ, ଯାହାଦ୍ୱାରା କି ଆପଣ ଯେତେବେଳେ ବାନ୍ଧୁଛନ୍ତି ତାକୁ ସେଇଟା ଏବେ ଆଉ ଫାଟିବନି। ଏଥିରେ କିଛି ଲଗେଇଛନ୍ତି କି ମ୍ୟାଡ଼ାମ୍?
ନାଇଁ, କିଛି ଲଗାଇନି, ଜଷ୍ଟ ମୁଁ ଖାଲି ଧୋଇକି ତାକୁ ତୋଳିକି ତାର ଶିରା ଗୁଡ଼ାକ କାଟି ଦେଇକି ଧୋଇକି ତାକୁ ଥୋଇଛି।
ଆଚ୍ଛା।
ଯେଉଁ ସାଇଜ୍ର ମୋତେ ଦରକାର ସେ ସାଇଜ୍ର କାଟିକି ତାକୁ ଜଷ୍ଟ ଧୋଇକି ଥୋଇଛି, ଯେଉଁଟାକୁ ମୁଁ ହାଲକା ନିଆଁରେ ସେକି ଦେଉଛି।
ହୁଁ ଠିକ୍ ଅଛି। ଆମେ ଆଜି କେତେ ପିସ୍ ମାଛ ବନାଉଛନ୍ତି ମ୍ୟାଡ଼ାମ୍?
ଆମେ 4 ପିସ୍ ମାଛ ବନାଉଛନ୍ତି।
ଠିକ୍ ଅଛି। ତ 4 ପିସ୍ ମାଛ ପାଇଁ 4ଟା ପିସ୍ ପତ୍ର ଦରକାର।
ନାଇଁ, 2ଟା ପିସ୍, ଗୋଟେ ମାଛ ପାଇଁ 2ଟା ପିସ୍ ପତ୍ର ଦରକାର।
ଆଚ୍ଛା, ତାହେଲେ 4 ପିସ୍ ପାଇଁ 8ଟା ପିସ୍ ପତ୍ର ଦରକାର।
8 ପିସ୍ ଦରକାର।
କେତେ ସମୟ ଲେଖା ଏମିତି ନିଆଁରେ ଦେଖାହବ?
ସେଇ ଅନୁମାନିକ 1ରୁ 2 ମିନିଟ୍ ଭିତରେ ତ ହେଇଯାଉଛି, ଆପଣ ଦେଖୁଛନ୍ତି।
ଆଚ୍ଛା, ଠିକ୍ ଅଛି।
ଟିକେ ହାଲକା ହାଲକା ସେ ଯେତେବେଳେ ରଙ୍ଗ ଚେଞ୍ଜ କରିବ କଦଳୀ ପତ୍ର, ହାଲକା ଗାଢ଼ ଦେଖାଯିବ ସେଇ ଟାଇମ୍।
ହୁଁ, ହାଲକା ଗାଢ଼ ଦେଖାହବ। ଅନୁଗୁଳ ଆପଣଙ୍କ ଶାଶୁଘର?
ଆଜ୍ଞା।
ଆପଣଙ୍କ ବାପାଙ୍କ ଘର?
ଢେଙ୍କାନାଳରେ।
ଆଚ୍ଛା।
ଆମେ ରହୁଛୁ ଛୁଆରୁ ଅନୁଗୁଳରେ ଏମିତି ରହୁଛୁ, ବଟ୍ ବେସିକାଲି ଡିଷ୍ଟ୍ରିକ୍ଟ ହେଉଛି ମୋର ଢେଙ୍କାନାଳ।
ଢେଙ୍କାନାଳ। ଆଚ୍ଛା, ଏବେ ଆମେ କ'ଣ କରିବା ମ୍ୟାଡ଼ାମ୍?
ଏବେ ଆମେ କଡ଼େଇଟାକୁ ଟିକେ ହାଲକାରେ ବସେଇ ଦେଇଥିବା, ତାପରେ ଆମେ ତାକୁ ମ୍ୟାରିନେସନ୍ ତାର କମ୍ପ୍ଲିଟ୍ କରିବା।
ଆଚ୍ଛା, ସ୍ଲୋ ଫ୍ଲେମ୍ରେ ପ୍ରଥମେ ବସେଇବା।
ସ୍ଲୋ ଫ୍ଲେମ୍ରେ ଆମେ ବସେଇ ଦେଇଥିବା, ସେ ଟିକେ ଗରମ ହେଉଥାଉ କଡ଼େଇଟା, ତା ଭିତରେ ଆମେ ଆମର ଏଇ ମ୍ୟାରିନେସନ୍ ପାର୍ଟଟା ସାରିବା।
ଠିକ୍ ଅଛି। ମ୍ୟାରିନେସନ୍ ପାଇଁ କ'ଣ କ'ଣ ଦରକାର?
ଆପଣ ମୋତେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ।
ନିହାତି। କେତେ ଚାମଚ କ'ଣ ପକାଇବା ମ୍ୟାଡ଼ାମ୍?
ଆନୁମାନିକ ହିସାବରେ ଅଧା ଅଧା ଚାମଚ ହେଲେ ହେଇଯିବ।
ହାଫ୍ ଚାମଚ, ନିଜ ଟେଷ୍ଟ ୱାଇଜ୍।
ହାଫ୍ ଚାମଚ, Test wise.
ଠିକ୍ ଅଛି।
ଆମେ ଟିକେ କମ୍ ପକେଇବା, ମାନେ ଆମେ କଞ୍ଚା ଲଙ୍କା ବାଟି ଦେଇଛନ୍ତି, ଛେଚା ବି ନେଇଛନ୍ତି, ସେଥିଯୋଗୁଁ କଞ୍ଚା ଲଙ୍କା ଗୁଣ୍ଡ ଆମେ ଟିକେ କମ୍ ପକେଇବା।
ହୁଁ ଆଚ୍ଛା। ତାହେଲେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କାକୁ ୟୁଜ୍ କରିପାରିବେ, କାରଣ ଆମେ ଆଗକୁ ବଟା ଲଙ୍କା ବି ୟୁଜ୍ କରିବାକୁ ଯାଉଛୁ।
ଏଇଟା ହେଉଛି ଆମର ସୋରିଷ ପେଷ୍ଟ।
ସୋରିଷ ଆଉ କ'ଣ ତିନିଟା ପେଷ୍ଟ ମିଶିଛି ସେଇଟା?
ଆଜ୍ଞା, ସୋରିଷ, ରସୁଣ, କଞ୍ଚା ଲଙ୍କା।
ସୋରିଷ, ରସୁଣ, କଞ୍ଚା ଲଙ୍କା। ସେଇଟା କେତେ ଚାମଚ ପଡ଼ିବ?
ସେଇଟା 2ରୁ 3 ଚାମଚ ଯିବ ଟିକେ।
2ରୁ 3 ଚାମଚ। ଠିକ୍ ଅଛି।
ଏଇଟା ଆମର କଞ୍ଚା ଲଙ୍କାର ଛେଚା, ଯେଉଁଟାକି ଭଲ ବାସ୍ନା ଦେବ ମାଛକୁ ଆମର,
ଖାଲି କଞ୍ଚା ଲଙ୍କାର ପେଷ୍ଟ ଅଛି। ଆଚ୍ଛା, ଟେଷ୍ଟ ବି ଦୁଇ ଗୁଣା କରିଦେବ।
ଟେଷ୍ଟ ବି ଦୁଇ ଗୁଣା କରିଦେବ।
କେତେ ପକେଇଲେ ଏଇଟା ନିଜ ଟେଷ୍ଟ ୱାଇଜ୍?
ଅଧା ଚାମଚ ପକେଇଲି ମୁଁ, ଯେହେତୁ ଲଙ୍କା ଗୁଣ୍ଡ ବି ପକେଇଛି ସେଥିଯୋଗୁଁ କମ୍ ପକେଇଲି ଟିକେ।
ହୁଁ ଠିକ୍ ଅଛି। କଟା ପିଆଜ।
କଟା ପିଆଜ।
କଟା ପିଆଜଟା ମାନେ ଏମିତି ଛୋଟ ଛୋଟ କରି କଟା ହେବ ନା ଏମିତି ଆପଣ ସରୁ ସରୁ କରି ଲମ୍ବା ଲମ୍ବା ବି କାଟିପାରିବେ?
ନାଇଁ, ଛୋଟ ଛୋଟ କଲେ ଭଲ, ମାନେ ସେ ଭିତରେ ସିଝିବ, ପତ୍ର ଭିତରେ ସିଝିବ, ଯେତେ ଛୋଟ ହେବ ସେତେ ଭଲସେ ସିଝିବ।
ଆଚ୍ଛା। ହୁଁ ଆଚ୍ଛା।
ଆଚ୍ଛା, ଏଇଠି ଆମେ ଲଙ୍କା ଯେଉଁ ପିଆଜ ଆଉ ଟମାଟୋ ବ୍ୟବହାର କରୁଛନ୍ତି, ଯଦି ଆପଣ ଚାହିଁବେ ତାହେଲେ ଆପଣ ବିନା ପିଆଜ ଟମାଟୋରେ ବି କରିପାରିବେ,
ହୁଁ ହୁଁ ତାହେଲେ ଏଇଟା ଅପସନାଲ୍, ଆପଣ ଚାହିଁଲେ ୟାକୁ ଆଭଏଡ଼ ମଧ୍ୟ କରିପାରିବେ।
କିନ୍ତୁ ଏଇଟା କଲେ ଆଉ ଟିକେ ଟେଷ୍ଟ ଲାଗେ ବେଶୀ।
ଅଧିକ ଟେଷ୍ଟ ଲାଗିବ। ମ୍ୟାରିନେସନ୍ ପାଇଁ ଆମକୁ ମଷ୍ଟର୍ଡ଼ ଅଏଲ୍ ବି ଦରକାର।
ଆଜ୍ଞା, ତ ମୁଁ ଅଲମୋଷ୍ଟ ଗୋଟେ ଚାମଚ ଅଏଲ୍ ନେଇକି ମୁଁ ଗୋଳେଇକି ତାପରେ ଦେଖିବି କେତେ ହେଉଛି, Because ସୋରିଷରେ ବି ଅଏଲ୍ ଥାଏ ଏମିତି ବି, ତ ସେଥିଯୋଗୁଁ ନହେଲେ ଏକ୍ସଟ୍ରା ଅଏଲ୍ ହେଇଗଲେ ପୁଣି ସେ ପତ୍ର ଫଟେଇକି ବାହାରିଯିବ।
ଅଏଲ୍ କେତେ ଚାମଚ? ଆଚ୍ଛା। ହୁଁ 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 ଆଚ୍ଛା।
ତ ସେଇଥିଯୋଗୁଁ ଆମେ ମାନେ ଦେଖି ଦେଖିକି ଟିକେ ଅଏଲ୍ ଦେଖିବା। ଆନୁମାନିକ ହିସାବରେ ଏତେ ଦେଖିଲେ 1.5 ଚାମଚରୁ 2 ଚାମଚ ଭିତରେ ଲାଗିବ।
ଠିକ୍ ଅଛି। ଠିକ୍ ଅଛି। ଏତେ ସୁନ୍ଦର ଲାଗୁଛି ମ୍ୟାରିନେସନ୍, ଆପଣମାନେ ଦେଖିପାରୁଥିବେ। ବାସ୍ନା ଏବେଠୁ ଆସିଲାଣି।
ତାତି ଆସିଲାଣି, ତ ଆମେ ପ୍ୟାକ୍ କରିଦିଆକୁ।
ତେଲ ପକେଇବା କି ମ୍ୟାଡ଼ାମ୍?
ନାଇଁ, ଏବେ ନାଇଁ, ଆମେ ଟିକେ ମ୍ୟାରିନେସନଟାକୁ ଟିକେ ମ୍ୟାରିନେସନ୍ ହେବା ପାଇଁ ରଖିଦେବା। ଆମେ 15 ମିନିଟ୍ ପରେ ପୁଣି ସେଟା ଷ୍ଟାର୍ଟ କରିବା।
ଆଚ୍ଛା। ଆଚ୍ଛା।
ଗୋଳା ହେଇଗଲା।
ଠିକ୍ ଅଛି।
ଆମେ ବାନ୍ଧିକି ରେଡ଼ି କରିବା ଭିତରେ ସେ 10-15 ମିନିଟ୍ ହେଇଯାଇଥିବ, ତାପରେ ଆମେ ଏଠି ଦେବା।
ଆଚ୍ଛା।
ଏବେ ଆମେ ଯେଉଁ ପତ୍ରଟା ପୋଡ଼ିଥିଲେ, ଦେଖନ୍ତୁ, ଆପଣ ପଚାରୁଥିଲେ ନା କେତେ ଯାଏ ପୋଡ଼ିବା।
ଆଚ୍ଛା, ଏଇଭଳିଆ ଆସିଯିବ।
ଏଇଭଳିଆ ଆସିଯିବ।
ଠିକ୍ ଅଛି।
ହେଲେ ଆଉ ସିଏ ଫାଟିବନି।
ଫାଟିବନି, ଆଚ୍ଛା।
ତ ଏବେ ଆମେ ଗୋଟେ ପିସ୍ ନେବା, ତାର ଟିକେ ପିଆଜ, ଟମାଟୋ, ମସଲା ଟିକେ ଦେଇକି।
ଦେବା। ସେଟା ବାନ୍ଧିବେ କୋଉଥିରେ? ସୂତା ଅଛି?
ସୂତା ଅଛି, ବାନ୍ଧିବା।
ଠିକ୍ ଅଛି। ଦେଖନ୍ତୁ ଭଲସେ କେମିତି ମ୍ୟାଡ଼ାମ୍ ବାନ୍ଧୁଛନ୍ତି, ଆପଣମାନେ ମଧ୍ୟ ଠିକ୍ ଏଇପରି ହିଁ ବାନ୍ଧିବେ।
ଦୁଇଟା ଦେଲେ କ'ଣ କି ଯଦି ଇନ୍ କେସ୍ ଫାଟି ବି ଗଲା, ତାହେଲେ ବି ଆଉ ମସଲା ବାହାରକୁ ଆସିବନି ଆଉ ଅସୁବିଧା କିଛି ହେବନି।
ଗୋଟେ ସେଫ୍ ରହିବ। ସୂତା ଅଛି ଆମ ପାଖରେ।
ଆଉ ଗୋଟେ ସମାନ ପିସ୍କୁ ସେମିତି
ଠିକ୍ ସେଇଭଳି। ଠିକ୍ ଅଛି, ବାନ୍ଧିଦେବା ତାକୁ। ପାଖାପାଖି କେତେ ସମୟ ଲାଗିବ ସିଝିବାକୁ?
ସିଝିବାକୁ ଆମେ ଗୋଟେ ସାଇଡ଼୍ରେ 10 ମିନିଟ୍, ତାପରେ ଆର ସାଇଡ଼୍ରେ 5ରୁ 7 ମିନିଟ୍ ଭିତରେ ସିଝିଯିବ।
ମ୍ୟାକ୍ସିମମ୍ 15 ଟୁ 20 ମିନିଟ୍ସ ଭିତରେ ଏହା ପ୍ରସ୍ତୁତ ହୋଇଯିବ।
ସିଝିଯିବ। ବହୁତ ଏଇଟା କିଛି ବହୁତ ଡିଫିକଲ୍ଟ ଜିନିଷ ବି ନୁହେଁ। ସମସ୍ତେ ଆକ୍ଚୁଆଲି ଡରନ୍ତି, କମ୍ପ୍ଲିଟ୍ ଅଥେଣ୍ଟିକ୍ ଜିନିଷଟା, ଆଉ ସବୁ ଡରନ୍ତି କି ଆରେ ପତ୍ର ପୋଡ଼ା କରିପାରିବୁ ନ କରିପାରିବୁ, ବଟ୍ ଏଇଟା ଏମିତି କିଛି ବହୁତ ଡିଫିକଲ୍ଟ ଜିନିଷ ନୁହେଁ। ଜଷ୍ଟ ମ୍ୟାରିନେସନ୍ ହେଇକି କଡ଼େଇକୁ ଗଲେ ସେ ସିଝିଯିବ।
ତ ଆପଣ ବି ଏହାକୁ ଯଦି ଠିକ୍ସେ ଫଲୋ କରୁଥିବେ, ତାହେଲେ ଆପଣ ବି ଏହାକୁ ଘରେ ବନେଇ ପାରିବେ।
ତ ମୁଁ ଦୁଇଟା ପ୍ୟାକେଟ୍ ଏବେ ରେଡ଼ି କରିଦେଇଛି। ଆମେ ଫାର୍ଷ୍ଟରେ ଦୁଇଟା, ଓଭର କ୍ରାଉଡ୍ ନ କରିବା ପାଇଁ ଆମେ ଦୁଇଟା ହିଁ କରିବା ଗୋଟେ ଥରରେ।
ଠିକ୍ ଅଛି।
କଡ଼େଇରେ ଆମେ ଦୁଇଟା ହିଁ କରିବା।
ଅଏଲ୍ କେତେ ଚାମଚ ନେବା ମ୍ୟାଡ଼ାମ୍?
ଗୋଟେ ଚାମଚ।
ଗୋଟେ ଚାମଚ ଅଏଲ୍।
ଅଳ୍ପ ହାଲକା ଅଏଲ୍ରେ ଆମର।
Refined oil.
Refined oil. ସୋରିଷ ତେଲଟା ଭିତରେ ପଡ଼ିଛି, ତ ଆଉ କିଛି ଦରକାର ନାହିଁ।
କଢ଼େଇ ମଧ୍ୟ ହାଲକା ଗରମ ହେଇଯାଇଛି।
ହାଲକା ଗରମ, ଆମେ ସେତେବେଳେ ବସେଇଥିଲେ, ସେଇଥିପାଇଁ ହାଲକା ଗରମ ହେଇଯାଇଥିବ। ଆଉ ସଡନଲି ଆମର ଏଥିପାଇଁ ଆକ୍ଚୁଆଲି ନନଷ୍ଟିକ୍ଟା ୟୁଜ୍ କଲେ ବେଶୀ ବେଟର୍ ହୁଏ। ଅଦରୱାଇଜ୍ ଆପଣ ଏଇଟାକୁ ତନ୍ଦୁରରେ ବି ଦେଇକି କରିପାରିବେ।
ଲାଗିଯିବ ନହେଲେ।
ପୁରା ଅଥେଣ୍ଟିକ୍ ସେଟା ଆହୁରି ଚୁଲାରେ କି ତନ୍ଦୁରରେ।
ଯେତେ ରୋଷ୍ଟେଡ୍ ହେବ ସେତେ ଅଧିକ ଭଲ ଲାଗିବ।
ସେତେ ଅଧିକା ଭଲ ଲାଗିବ।
ତ ଘୋଡ଼େଇ ଦେବା କି?
ହୁଁ, ଘୋଡ଼େଇ ଦେବା। ତାକୁ ଆମେ ହାଲକା ଆଞ୍ଚ କରିକି।
ସିମ୍ ରହିବ ଆଞ୍ଚ?
ବେଶୀ ସିମ୍ ନୁହେଁ କି ବେଶୀ ମଝାମଝି ରଖିକି।
ମିଡିଲ୍ ଆଞ୍ଚରେ ରହିବ।
ଆରାଉଣ୍ଡ 10 ମିନିଟ୍ ଯାଏ ତାକୁ।
ରୋଷେଇ କରିବା କ'ଣ ଆପଣଙ୍କର ହବି?
ହୁଁ, ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ।
ଘରେ ରୋଷେଇ କାହାଠୁ ଶିଖିଲେ, ମାଙ୍କଠୁ ନା ଶାଶୁଙ୍କଠୁ?
ମାଙ୍କଠୁ ବି, ଶାଶୁଙ୍କଠୁ ବି। ମୋର ଦୁଇ ଜଣ ଯାକ ବହୁତ ଭଲ ରୋଷେଇ କରନ୍ତି। ଆଉ ମୋ ହଜବେଣ୍ଡ ହେଉଛନ୍ତି ବହୁତ ବଡ଼ ଫୁଡ଼ି, ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଡିଫରେଣ୍ଟ ଆଇଟମ୍ସ ଖାଇବାକୁ ବହୁତ ଭଲ ଲାଗେ। ତ 10 ମିନିଟ୍ ହେଇଯାଇଛି।
ଏବେ ଆମେ ଦେଖିବା?
ଖୋଲିକି ଦେଖିବା ଆଉ ତାକୁ ଟିକେ ପଲଟେଇ ଦେବା।
ଠିକ୍ ଅଛି। ଗୋଟେ ସାଇଡ୍ ପୁରା ହେଇଯାଇଛି। କଲର୍ ବହୁତ ସୁନ୍ଦର କଲର୍ ବି ଆସୁଛି, ବ୍ରାଉନିସ୍ କଲର୍ ବି ହେଇଯାଇଛି, ସୁନ୍ଦର ବାସ୍ନା ବି ଆସୁଛି। ଏବେ ଇଏ ଏପଟେ ସେପଟେ 10 ମିନିଟ୍ ଏବେ ହେଲା, ଏବେ ଟର୍ନ କଲା ପରେ ଏବେ ବି 10 ମିନିଟ୍ ଏପଟେ ହେବ।
10 ମିନିଟ୍ ପୁରା ନହେଲେ ବି 5-7 ମିନିଟ୍ ଭିତରେ ରେଡ଼ି ହେଇଯିବ।
ଆଚ୍ଛା, ଯେହେତୁ ସେପଟେ ଟିକେ ଅଧିକ କୁକ୍ ହେଇଛି, ଏପଟେ ଟିକେ କମ୍ ସମୟ କୁକ୍ ହେଲେ ବି ଚଳିବ।
ଏବେ ବି ଆମେ ଟିକେ ତାକୁ ଘୋଡ଼େଇକି ରଖିଦେବା।
ଆଚ୍ଛା, ଠିକ୍ ଅଛି।
ପୁରା ଷ୍ଟିମ୍ ନେଇକି ସିଝିଯିବ।
ନନଷ୍ଟିକ୍ ବଦଳରେ ଆମେ ଆଉ କିଛି ପ୍ୟାନ୍ ୟୁଜ୍ କରିପାରିବା କି?
ହଁ, ଆମେ ଆଉ କିଛି ପ୍ୟାନ୍ ଯାହା ବି ନର୍ମାଲ ଆମେ ଘରେ ୟୁଜ୍ କରୁଛନ୍ତି କରିପାରିବା, ବଟ୍ ନନଷ୍ଟିକ୍ କଲେ କ'ଣ କି ଯେଉଁ ପତ୍ରଟା ଅଛି ଆମର ଡାଇରେକ୍ଟ ତଳେ ଲାଗିବନି।
ଆଚ୍ଛା, ପୋଡ଼ିବନି ସେଟା?
ପୋଡ଼ିବନି ତଳେ, ମାନେ ପୋଡ଼ିବ କିନ୍ତୁ କଡ଼େଇ ସହିତ ଚିପକିବନି।
କଡ଼େଇ ସହିତ ଚିପକିବନି।
ତ ଚିପକିଲେ କ'ଣ ହବ କି ଆମର ସେଇ ଯେଉଁ ଜିନିଷଟା ବାହାରିଯିବ। ଆମେ ଯେତେବେଳେ ଖୋଦାଡ଼ିବା, ତାକୁ ବାହାର କରିବାକୁ ଯେତେବେଳେ ଚେଷ୍ଟା କରିବା, ପତ୍ରଟା ଚିରିଯିବ। ପତ୍ର ଚିରିଗଲେ ମାଛର ମସଲାଟା ବି ବାହାରକୁ ପଳେଇ ଖରାପ ହେଇଯିବ।
ମାଛଟା ବାହାରି ଆସିବ। ଆଚ୍ଛା, ଖରାପ ହେଇଯିବ ତାହେଲେ ଏଟା।
ସମୟ ହେଇଗଲାଣି, ଆମେ ଖୋଲିକି ଦେଖିବା କି ଆମର ହେଇଯାଇଥିବ।
ଠିକ୍ ଅଛି। ଆରେ ବାह, କଲର୍ ବି ବହୁତ ସୁନ୍ଦର ଆସିଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଦେଖନ୍ତୁ, ପଛପଟରେ ବି କଲର୍ ବହୁତ ବଢ଼ିଆ ଆସିଯାଇଛି।
ପଛପଟର ବି କଲର୍ ବହୁତ ବଢ଼ିଆ ଆସିଯାଇଛି, ଆପଣମାନେ ବି ଦେଖିପାରିବେ। ପ୍ଲେଟ୍କୁ ଆମର ଆସିଗଲାଣି ମାଛ ପତ୍ରପୋଡ଼ା। ଲୁକ୍ସ ତ ଏତେ ଭଲ ଅଛି, ଆମେ ଦେଖିବା ତାର ଟେଷ୍ଟ କେଉଁଭଳି ଅଛି।
ଏବେ ପତ୍ର ଖୋଲା ହେଉଛି। ବାସ୍ନାରୁ ତ ପାଟିରୁ ଲାଳ ବାହାରିଲାଣି।
ତାକୁ ଆପଣ ଏମିତି ବନ୍ଦ କରିକି ହିଁ ସର୍ଭ କଲେ ବେଶୀ ସୁନ୍ଦର ଦେଖାଯାଏ। ଯିଏ ଖାଇବ ସେ ଖୋଲିକି ଖାଇଲେ।
ଖାଇବା, ହଁ। ତେବେ ଏବେ କାହା ସହିତ ଆମେ ୟାକୁ ଖାଇପାରିବା?
ଏଇଟା ତ ପୁରା ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ୟାକୁ ଯଦି ଆପଣ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ୟା ସହିତ ହେଉଛି ବାସି ପଖାଳ।
ଆରେ ବାহ! ତ ଆପଣ ଏହାକୁ ବାସି ପଖାଳ ଆଉ ବଢ଼ି ଚୁରା ସହିତ ଏହାର ମଜା ନେଇପାରିବେ।
ବାସି ପଖାଳ, ବଡ଼ି ଚୁରା। ତେବେ ଜ୍ୟୋତି, ଏବେ ଆମ ଡିଶ୍ଟି ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଥରେ ଖାଇକି ଦେଖନ୍ତୁ, ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚୟ। ଲୁକ୍ସ ତ ବହୁତ ସୁନ୍ଦର ଆସିଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତେବେ ମୁଁ ଆକୁ ନିଶ୍ଚୟ ଟେଷ୍ଟ କରିବାକୁ ଚାହିଁବି। ଟେଷ୍ଟ ବି ବହୁତ ସୁନ୍ଦର ଅଛି। ଆପଣ ବି ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ଲେଖିନିଅନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ।
ଜାଣି ରଖନ୍ତୁ ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ: କଦଳୀପତ୍ର 8 ଖଣ୍ଡ, ରୋହି ମାଛ 4 ଖଣ୍ଡ, ସୋରିଷ ତେଲ 1 ଚାମଚ, ରିଫାଇନ୍ ତେଲ 2 ଚାମଚ, କଟା ଟମାଟୋ 1 ଚାମଚ, କଟା ପିଆଜ 1 ଚାମଚ, ସୋରିଷ, ରସୁଣ, କଞ୍ଚା ଲଙ୍କା ପେଷ୍ଟ 2ରୁ 3 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଛେଚା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଗ୍ୟାସ୍ ଅନ୍ କରି ସମସ୍ତ କଦଳୀପତ୍ରକୁ ଦୁଇ ସାଇଡ଼୍ରୁ ହାଲକା ହାଲକା ସେକି ଦିଅନ୍ତୁ। ମାଛକୁ ପ୍ରଥମେ ମ୍ୟାରିନେଟ୍ କରି ରଖିଦିଅନ୍ତୁ। ମାଛ ମ୍ୟାରିନେଟ୍ ପାଇଁ ଏକ ବାଉଲରେ 4 ଖଣ୍ଡ ରୋହି ମାଛ, ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କଟା ପିଆଜ, 2 ଚାମଚ କଟା ଟମାଟୋ, ହାଫ୍ ଚାମଚ ଲଙ୍କା ଛେଚା, 2ରୁ 3 ଚାମଚ ସୋରିଷ ରସୁଣ ପେଷ୍ଟ, ସୋରିଷ ତେଲ 1 ଚାମଚ ଦେଇ ଏହାକୁ ଭଲ ଭାବେ ମ୍ୟାରିନେଟ୍ କରି 15 ମିନିଟ୍ ଯାଏଁ ରଖିଦିଅନ୍ତୁ। 15 ମିନିଟ୍ ପରେ ଗ୍ୟାସ୍ ଅନ୍ କରି କଢ଼େଇ ବସାନ୍ତୁ। ବର୍ତ୍ତମାନ ମ୍ୟାରିନେଟ୍ ମାଛକୁ ଦୁଇଟି କଦଳୀପତ୍ର ସହାୟତାରେ ଭଲ ଭାବେ ବାନ୍ଧି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଗରମ କଢ଼ାଇରେ ପକାଇ ଘୋଡ଼ାଇ ଦିଅନ୍ତୁ। 10 ମିନିଟ୍ ପରେ ଏହାକୁ ପଲଟାଇ ଦିଅନ୍ତୁ। ଆଉ 10 ମିନିଟ୍ ପରେ ଏହାକୁ ପ୍ଲେଟ୍କୁ କାଢ଼ି ଆଣନ୍ତୁ। ବର୍ତ୍ତମାନ କଦଳୀପତ୍ର ଖୋଲି କଟା ପିଆଜ ସହ ଗରମ ଗରମ ପରସନ୍ତୁ ପତ୍ରପୋଡ଼ା ମାଛ।
ଏତେ ସୁନ୍ଦର ଟେଷ୍ଟି ଖାଇବା ଆଜି ଆପଣ ଆମକୁ ଖୋଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଜ୍ୟୋତି, ତୁମେ ବି ଆସିକି ସେତେବେଳୁ ମୋତେ ପେସେନ୍ସଫୁଲି ୱେଟ୍ କଲ ପୁରା ଡିଶ୍ ହେବା ପାଇଁ, ସେଥିପାଇଁ ବି ମୁଁ ତୁମକୁ ଧନ୍ୟବାଦ କହୁଛି। ଆଉ ପୁରା ଟିମ୍କୁ ବି ଧନ୍ୟବାଦ କହୁଛି, ଯେଉଁମାନେ ଆସିକି ମୋଠୁ ମାଛ ପ୍ରସ୍ତୁତ କରିବାର ପ୍ରଣାଳୀ ଶିଖିଛନ୍ତି।
Thank you. Thank you.
ନମସ୍କାର।
ତେବେ ଆପଣମାନେ ଯଦି ଆମ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଲୋକମାନଙ୍କୁ କିଛି ନୂଆ ନୂଆ ଆଇଟମ୍ କରି ଦେଖାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।